ଆଜି ଆମେ ଜାନ୍ମା ଝାରବନ୍ଧ ବ୍ଲକରେ ବ୍ଲକ ପଞ୍ଚାୟତ ଲିଷ୍ଟ, କେତେଟା ପଞ୍ଚାୟତ, କେନ୍ କେନ୍ ପଞ୍ଚାୟତକେ ନେଇକରି ଝାରବନ୍ଧ ବ୍ଲକ ଗଠନ। ଯେନ୍ତାକି ମୁଇଁ ଇତାର ଆଗର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଠିକ୍ ସେନ୍ତା ଆଜି ଫେର୍ ଷ୍ଟାର୍ଟ କରୁଛେଁ ଆଜିର ଭିଡ଼ିଓ। ତ ଦେଖିପାରୁଥିବେ, ମୁଇଁ ସର୍ଚ୍ଚ ମାରିଛେଁ, ଦେଖିପାରୁଥିବେ ଲିଖି ସାରିନିନ ଝାରବନ୍ଧ ବ୍ଲକ ବୋଲି। ତଲେ ଫାଷ୍ଟରେ ଯେନ୍ ୱେବସାଇଟ୍ଟା ଆଉଛେ, ଯେନ୍ ସାଇଟ୍ଟା ଆଉଛେ, ସେ ସାଇଟ୍କେ ଆମେ ଟଚ୍ କରି ଖୁଲମା। ଏଥି PDF ଅଛେ, ଦେଖିପାରୁଥିବେ, PDF ଲିଖୁଛେ, ଦେଖିପାରୁଥିବେ। ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛେ ଝାରବନ୍ଧ ବ୍ଲକ ପଞ୍ଚାୟତ ଲିଷ୍ଟ, କେତେଟା ପଞ୍ଚାୟତ ଅଛେ ଝାରବନ୍ଧ ବ୍ଲକ ଥି, ସେ ଲିଷ୍ଟଟା ଏଠାନେ ଗୁଗଲରେ ଆମେ ଯଦି ସର୍ଚ୍ଚ ମାରମା, ଗୁଗଲରେ ଅଛି। ତ ସେହି ଜିନିଷଟା ମୁଇଁ ଆପଣମାନଙ୍କୁ ଆଜି ଦେଖାବାର୍କେ ଚେଷ୍ଟା କରବାକେ ଚାହୁଁଛେ। ତ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖ୍ମି ଯେ ଇହାଦେ ତକ୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରବାର୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ ଆମେ ଯେବେ ବି ଅପଲୋଡ଼ କରମୁ, ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ଆପଣମାନଙ୍କର ଫରମାଇଶ, ଆପଣମାନେ ଆଉ କାଣା କାଣା ଜିନିଷ ଯଦି ଜାନବାର୍କେ ଚାହୁଁଛନ୍ ବେଲେ ଆମକେ କମେଣ୍ଟ କରୁନ୍। ଆମେ ସେ ଜିନିଷ ମାନେ ବି, ସେହି ଜିନିଷକେ ବି ଭିଡ଼ିଓ କରିକିରି ଆନବାର୍କେ ଚେଷ୍ଟା କରମୁ ଆପଣମାନଙ୍କର ନିକେ। ତ ଦେଖୁନ୍, ଆମେ ଆଜି ଯାଇକିରି ଖୁଲବାର୍କେ ଚେଷ୍ଟା କର୍ମା, ଯେନ୍ଟାକି ଦେଖିପାରୁଥିବେ ଗୋଟେ ୱେବସାଇଟ୍ ପହଲା ପହଲା ଦେଖାଉଛି, ବରଗଡ଼ ଲେଖା ହେଇଛି ଉପରେ, ବରଗଡ଼ ଡିଷ୍ଟ୍ରିକ୍ଟ ଲେଖା ହେଇଛି, VOGOVin.com, ଯେନ୍ଟା ସେଠି ଲେଖା ହେଇଛି ଏଇଟା ବରଗଡ଼ ଝାରବନ୍ଧ ବ୍ଲକ ପଞ୍ଚାୟତ ଲିଷ୍ଟ। ଝାରବନ୍ଧ ବ୍ଲକ ପଞ୍ଚାୟତ ଲିଷ୍ଟ, କେତେଟା ପଞ୍ଚାୟତ ଅଛି, କେନ୍ କେନ୍ ଗାଁ, କେନ୍ କେନ୍ ପଞ୍ଚାୟତକେ ନେଇକରି ଝାରବନ୍ଧ ବ୍ଲକ। ତ ମୁଇଁ ସିଧାସଳଖ ଆରୁ ଡେରି ନି କରିକିରି ଟଚ୍ କରୁଛେଁ ସେ ଲିଷ୍ଟ ସେ ସାଇଟ୍କେ। ଚାଲୁନ୍, ଟଚ୍ କଲିନି, ସର୍ଚ୍ଚ ହଉଛେ, ଦେଖିପାରୁଥିବେ। ତ ଏଇଟା ଲିଖିଲା, ଦେଖୁନ୍, ଡାଉନଲୋଡ଼ କଲେ ଯାକ ଦେଖି ହେବା। ତ ଓପନ୍ ଡାଉନଲୋଡ଼ ଫାଇଲ୍ ଡାଉନଲୋଡ଼ ଲିଖୁଛେ ତଲେ। ତ ଡାଉନଲୋଡ଼ କରୁଛେ ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି। ତ ଚାଲୁନ୍, ଡାଉନଲୋଡ଼ ହେଇଗଲା, ଦେଖିପାରୁଥିବେ ଝାରବନ୍ଧ ବ୍ଲକ ପଞ୍ଚାୟତ ଲିଷ୍ଟ। ତ ଏଥିରେ ଅଛି କେତେଟା ଗାଁକେ ନେଇକରି କେନ୍ ପଞ୍ଚାୟତ, ସେଟା ବି ଏଥିରେ ଅଛି। ତ କେନ୍ କେନ୍ ଗାଁକେ ନେଇକରି କେନ୍ କେନ୍ ପଞ୍ଚାୟତ, ଦେଖୁନ୍, ସେ ଗାଁ ନାଁ ବି ଲିଖି ଦିଆହେଇଛେ। ପହିଲା ଅଛି, ଜୁମ୍ କରିକିରି ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛେଁ, ଅମଠି। ପହିଲା ଅଛି ଅମଠି ପଞ୍ଚାୟତ। ଏ ନୁ ନେଇକରି, ABCD ନୁ ନେଇକରି ତ ସେଟା ହେସି। ଏଇଥିର ଯେନ୍ସିଟା ବି ଆମେ ଦେଖବାର୍କେ ଚାହିଁବା, ଦେଖୁନ୍, ଜୁମ୍ କରିଛେ ମୁଇଁ, ତ ସ୍କ୍ରଲ୍ କରିକିରି ଆପଣମାନଙ୍କୁ ବଡ଼ ବଡ଼ ଅକ୍ଷର ଥି ଦେଖାବାର୍କେ ଚେଷ୍ଟା କରମି। ଝାରବନ୍ଧ ବ୍ଲକ ପଞ୍ଚାୟତ ଲିଷ୍ଟ ଲେଖା ହେଇଛେ। ଏଇଟା ଦେଖୁନ୍, ଭିଲେଜ ଇନ୍ ଭିଲେଜ ଡିଟେଲ୍ସ। ଦେଖୁନ୍, ଭିଲେଜ ଡିଟେଲ୍ସ, ଆଠ ଖଣ୍ଡ ଗାଁକେ ନେଇକରି ଅମଠି ପଞ୍ଚାୟତ, ଆଠ ଖଣ୍ଡ ଗାଁକେ ନେଇକରି ଅମଠି ପଞ୍ଚାୟତ। ଅମଠି, ଅନାଦିବାହାଲ, ବୈତାଲି, ଧନେଶ୍ୱର, ଶକ୍ତି, ଟାପର, ତାରପରେ ଟୁଙ୍ଗି ଦାଦର, ତାରପରେ ତୁମରିପାଣି। ଇ ଆଠ ଖଣ୍ଡ ଗାଁକେ ନେଇକରି ଅମଠି ପଞ୍ଚାୟତ ଗଠନ ହେଇଛି। ତ ଅମଠି ପଞ୍ଚାୟତ ଗୋଟେ ଗଲା। ତାରପରେ ବିରେ ଆମେ ଯିମା। ବିରେ ଭଇଁସାଦରହା, ସାତଟା ଗାଁକେ ନେଇକରି ସେ ପଞ୍ଚାୟତ, ସାତଟା ଗାଁ। ତ କେନ୍ କେନ୍ ଗାଁ, ଭଇଁସାଦରହା ପଞ୍ଚାୟତରେ କେନ୍ କେନ୍ ଗାଁ ଆସୁଛେ, ସେଟା ଲିଖା ହେଇଛେ ଏଠାନେ। ଦେଖୁନ୍, ଭଇଁସାଦରହା, ଚନ୍ଦ୍ରମଣିପୁର, ଦେବାନପାଲି, କପାଟି, ଲୋହର ସିଂ, ନଲିପାନି, ସୂର୍ଯ୍ୟମଣିପୁର। ଦେଖୁନ୍, ଇ ସାତଟା ଗାଁକେ ନେଇକରି ହଉଛେ ଭଇଁସାଦରହା ପଞ୍ଚାୟତ। 2 ନମ୍ବର ପଞ୍ଚାୟତ ଗଲା। କେତେଟା ପଞ୍ଚାୟତ ଯେ ଫେର୍ ସେଟା ଗଣୁଥାଉନ, କେନ୍ କେନ୍ ଗାଁକେ ନେଇକରି କେନ୍ କେନ୍ ପଞ୍ଚାୟତ ଗଠନ ହେଇଛେ, ସେଟା ଫେର୍ ଆପଣମାନେ ଇ ଭିଡ଼ିଓରେ ଜାନବାର୍କେ ପାଇବେ। ତ ସେଟା ମୁଇଁ ପଢ଼ବାର୍କେ ଚେଷ୍ଟା କରମି ଥୋ ଥୋ ହେଇକରି। ତ ଦେଖୁନ୍, ତାରପରେ ଆବା ଭଣ୍ଡାରପୁରୀ ପଞ୍ଚାୟତ। ଭଣ୍ଡାରପୁରୀ ପଞ୍ଚାୟତରେ ଚାରି ଖଣ୍ଡ ଗାଁକେ ନେଇକରି, ବଡ଼ ବଡ଼ ଗାଁ ହେଇଥିବା, ଚାରି ଖଣ୍ଡ ଗାଁକେ ନେଇକରି ଗୁଟେ ପଞ୍ଚାୟତ। ଭଣ୍ଡାରପୁରୀଟା ଚାରି ଖଣ୍ଡ ଗାଁକେ ନେଇକରି ଗୁଟେ ପଞ୍ଚାୟତ ଦେଖାଉଛି। ଏଟା ଗୁଗଲରେ ଯେନ୍ଟା ଦେଖାଉଛି, ସେଟା ମୁଇଁ କହୁଛେଁ। ତ ଏଥିରେ ମୁଇଁ କିଛି ନିଜେ ନି କହିବାର୍। ଆଉ ଗୁଗଲରେ ଯେନ୍ ଜିନିଷଟା ଅଛି, ତ ଡାଇରେକ୍ଟ ସ୍କ୍ରିନସଟ୍ ରେକର୍ଡ଼ିଂ ଚଲେଇ ଦେଇଛେଁ ଡାଇରେକ୍ଟ। ତ ମୁଇଁ ଆପଣମାନଙ୍କୁ ଦେଖାବାର୍ ଚେଷ୍ଟା କରୁଛେଁ। ଭଣ୍ଡାରପୁରୀ, ଚାରି ଖଣ୍ଡ ଗାଁକେ ନେଇକରି ଭଣ୍ଡାରପୁରୀ ପଞ୍ଚାୟତ। ଭଣ୍ଡାରପୁରୀ, ଜାମପାଲି, କୁକରିପାଲି, ସୁକମାନିପୁର। ହଁ, ଭଣ୍ଡାରପୁରୀ, ଜାମପାଲି, କୁକରିପାଲି, ସୁକମାନିପୁର, ଚାରି ଖଣ୍ଡ ଗାଁକେ ନେଇକରି ଭଣ୍ଡାରପୁରୀ ପଞ୍ଚାୟତ। ତ ଆମେ 4 ନମ୍ବର ଯିମା। 3 ନମ୍ବର ଗଲା, ତିନିଟା ପଞ୍ଚାୟତ ଗଲା। 4 ନମ୍ବର ଯିମା ଆମେ ବିଲାସପୁର। ବିଲାସପୁରକେ ଦେଖବାର୍କେ ଚେଷ୍ଟା କର୍ମା। ବିଲାସପୁର ପଞ୍ଚାୟତ, ବିଲାସପୁର ପାଞ୍ଚ ଖଣ୍ଡ ଗାଁକେ ନେଇକରି ବିଲାସପୁର। ଏ ଜାଗା ଲେଖା ହେଇଛେ, ଦେଖିପାରୁଥିବେ ଆପଣମାନେ, ପାଞ୍ଚ ଖଣ୍ଡ ଗାଁକେ ନେଇକରି ବିଲାସପୁର, ପାଞ୍ଚ ଖଣ୍ଡ ଗାଁକେ ନେଇକରି। ଭଣ୍ଡାରଜୁରୀ, ବିଲାସପୁର, ଇସ୍କିନ୍ଦା, କାଶୀପାନି, ନିତ୍ୟାନନ୍ଦପୁର, ପାଞ୍ଚ ଖଣ୍ଡ ଗାଁକେ ନେଇକରି ବିଲାସପୁର ପଞ୍ଚାୟତ। 4 ନମ୍ବର ଗଲା। 5 ନମ୍ବର ଆମେ ଇହାଦେ ଚଣ୍ଡୀଭଟା ପଞ୍ଚାୟତ। ଚଣ୍ଡୀଭଟା ପଞ୍ଚାୟତ, ସାତ ଖଣ୍ଡ ଗାଁକେ ନେଇକରି ଚଣ୍ଡୀଭଟା ପଞ୍ଚାୟତ। ତ ଏଇ ପଞ୍ଚାୟତରେ କେନ୍ କେନ୍ ଗାଁ ଆସି? ଅଡ଼ାପାନି, ଚଣ୍ଡୀଭଟା, ଜାମପାଲି, ଜଟେସିରା, ମହଙ୍ଗା, ତାরপরে এটা ତେତେଲପଡ଼ା, ତେତେଲପଡ଼ା, ଟିକଲି ପଥର, ତେତେଲପଡ଼ା, ଟିକଲି ପଥର। ଇ ଗାଁ ସାତ ଖଣ୍ଡ ଗାଁକେ ନେଇକରି ଇ ପଞ୍ଚାୟତଟା ଏ। ଅଡ଼ାପାନି, ଚଣ୍ଡୀଭଟା, ଜାମପାଲି, ଜଟେସିରା, ମହଗାଁ, ତେତେଲପତ ପଡ଼ା, ତେତେଲପଡ଼ା, ତେନ୍ତେଲପଡ଼ା ଲେଖା ହେଇছে ଏଇଟା ଦେଖୁନ୍, TNTLPADA ପଡ଼ା, ତେତେଲପଡ଼ା। ମୋତେ ଲାଗୁଛି, ଆପଣମାନଙ୍କୁ କେନ୍ତା ଲାଗୁଛେ ଦେଖୁନ୍। ଟିକିଲି ପଥର, ଟିକଲି ପଥର, ସାତ ଖଣ୍ଡ ଗାଁକେ ନେଇକରି ଚଣ୍ଡୀଭଟା ପଞ୍ଚାୟତ। ତ 5 ନମ୍ବର ପଞ୍ଚାୟତ ଗଲା। ଇହାଦେ ଯେନ୍ ପଞ୍ଚାୟତ ଦେଖମା, 6 ନମ୍ବର ପଞ୍ଚାୟତ, ଛୋଟନକି ପଞ୍ଚାୟତ। ଦେଖୁନ୍, ଛୋଟନକି ପଞ୍ଚାୟତ। ଛୋଟନକି ପଞ୍ଚାୟତରେ ଚାରି ଖଣ୍ଡ ଗାଁକେ ନେଇକରି ଗଠନ ହେଇଛେ। କେନ୍ କେନ୍ ଗାଁ ଅଛି ଏ ଭିତରେ ଛୋଟନକିରେ? ବଡ଼ନକି, ବଲାଙ୍ଗୀର, ବଡ଼ନକି, ବଲାଙ୍ଗୀର, ଛୋଟନକି, ଘୁଚାପାଲି, ଇ ଚାରି ଖଣ୍ଡ ଗାଁକେ ନେଇକରି ଛୋଟନକି ପଞ୍ଚାୟତ। ଆପଣମାନେ ଠିକ୍ ଶୁଣିପାରିଥିବେ। ମୋର ପଢ଼ବାର୍ ଯଦି ଭୁଲ ହେଉଛି, ଆପଣମାନେ ପଢ଼ି ପକଉନ୍ ବି, ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛେଁ। ବଡ଼ନକି, ବଲାଙ୍ଗୀର, ଛୋଟନକି, ଘୁଚାପାଲି, ଇ ଚାରି ଖଣ୍ଡ ଗାଁକେ ନେଇକରି ଛୋଟନକି ପଞ୍ଚାୟତ। ତାରପରେ ହେଲା ଡଭା ପଞ୍ଚାୟତ। 7 ନମ୍ବରରେ ଡଭା ପଞ୍ଚାୟତ ଅଛି। 7 ନମ୍ବର, ତାର ମାନେ ସେଥିରେ ଯେନ୍ ଲିଷ୍ଟ ଅଛି, ସେ ଲିଷ୍ଟକେ ମୁଇଁ ପଢ଼ଉଛେଁ। ଗୁଗଲରେ ଯେନ୍ ଲିଷ୍ଟ ଅଛି, ଏଥିରେ 7 ନମ୍ବରରେ ପାଞ୍ଚ ଖଣ୍ଡ ଗାଁକେ ନେଇକରି ଡଭା ପଞ୍ଚାୟତ। ପାଞ୍ଚ ଖଣ୍ଡ: ଅନୁଗୁଳ, ଡଭା, ପଲସଦା। ଓହୋ, ପଲସଦାଟା ଡଭା, ପଲସଦା କହୁଥିଲି ଗୋଟେ ଲିଷ୍ଟରେ, ନି ଜାଣୁଥିଲି ମୁଇଁ। ପଲସଦା ଡଭା ପଞ୍ଚାୟତରେ ଅଛି ପଲସଦା। ଅନୁଗୁଳ, ଡଭା, ପଲସଦା, ରାଜେନ୍ଦରପୁର, ଭେରି ବିକ୍ରମ। ଇଟା ବି ଡଭା ପଞ୍ଚାୟତରେ ଅଛି। ଇ ଗାଁକେ ବି ମୁଇଁ ଗୁନ୍ଦଲେ ହଉଥିନି ସେ ଆରେ ଲିଷ୍ଟ ପଢ଼ୁଥିନି ଯେତେବେଲେ। ଦେଖୁନ୍, ଇ ପାଞ୍ଚଟା ଗାଁକେ ନେଇକରି ଲାଷ୍ଟରେ ଯେନ୍ ଅଛେ, ଇଟାକେ ଗୁନ୍ଦଲେ ହଉଥିନି ମୁଇଁ। ଆଉ ପଲସଦାକେ ବି ନି ଜାଣୁଥାଇ ସେତେବେଲେ। ଏଇଟା ଇ ପାଞ୍ଚ ଖଣ୍ଡ ଗାଁକେ ନେଇକରି ଜୁମ୍ କରିଦେଉଛେଁ, ଆପଣମାନକେ ଦେଖାଇ ଦଉଛେଁ। ଇ ପାଞ୍ଚ ଖଣ୍ଡ ଗାଁକେ ନେଇକରି ଡଭା ପଞ୍ଚାୟତ। ଦେଖୁନ୍, ତାରପରେ ଅଛେ 8 ନମ୍ବର ଲିଷ୍ଟର ଗଠୁଗୁଡ଼ା ପଞ୍ଚାୟତ। ଗଠୁଗୁଡ଼ା ପଞ୍ଚାୟତ ସାତ ଖଣ୍ଡ ଗାଁକେ ନେଇକରି, ସାତ ଖଣ୍ଡ ଗାଁକେ ନେଇକରି ଅଛି ଇ ପଞ୍ଚାୟତଟା। ଡୁଙ୍ଗରିଚଢ଼ା, ଗଠୁଗୁଡ଼ା, କରଫଡ଼ଗଞ୍ଜ, ପଗାରପାନି, ତାରପରେ ପୁଟକି ଡୁଙ୍ଗରି, ସଲଢି, ସନ୍ଦାଦର କେ ନେଇକରି ଗଠୁଗୁଡ଼ା ପଞ୍ଚାୟତ। ତ ତାରପରେ ଆମେ 9 ନମ୍ବର ଜଗଦଲପୁର ଲିଷ୍ଟରେ ଯେନ୍ଟା ଅଛି, 9 ନମ୍ବର ଜଗଦଲପୁର। ଜଗଦଲପୁର ସାତ ଖଣ୍ଡ ଗାଁକେ ନେଇକରି ଜଗଦଲପୁର ପଞ୍ଚାୟତ ଗଠନ କରାହେଇଛି। ବଡ଼କୁଞ୍ଜାରୀ, ବଡ଼ ମହୁଲପାଲି, ବଡ଼ ମହୁଲପାଲି, ଏଇଟା ଲେଖିଲା BAD, ବଡ଼ ମହୁଲପାଲି, ବଡ଼ ମହୁଲପାଲି, ଧଉରାଭଟା, ଜଗଦଲପୁର, କ୍ଷୀରାପାଲି, କ୍ଷୀରାପାଲି, ନୂଆପଡ଼ା, ପୁଟକା, ଇ ସାତ ଖଣ୍ଡ ଗାଁକେ ନେଇକରି ଜଗଦଲପୁର ପଞ୍ଚାୟତ ଗଠନ କରାହେଇଛି। ତାରପରେ ଆମେ ଝାରବନ୍ଦ। ଝାରବନ୍ଦ ପଞ୍ଚାୟତରେ ପାଞ୍ଚ ଖଣ୍ଡ ଗାଁକେ ନେଇକରି ଝାରବନ୍ଦ ପଞ୍ଚାୟତ। ପାଞ୍ଚ ଖଣ୍ଡ ଗାଁ: ଝାରବନ୍ଦ, କୋତନା, ଶାଖାଡୁଙ୍ଗରି, ଶକ୍ତି, ତୁର୍ଲା। ଝାରବନ୍ଦ, କୁତନା, ଶାଖାଡୁଙ୍ଗରି, ଶକ୍ତି, ତୁର୍ଲା, ଇ ପାଞ୍ଚ ଖଣ୍ଡ ଗାଁକେ ନେଇକରି ଝାରବନ୍ଦ ପଞ୍ଚାୟତ ଗଠନ କରାହେଇଛି। 11 ନମ୍ବର ଥି କନ୍ଦାଡଙ୍ଗର ପଞ୍ଚାୟତ ଦେଖିପାରୁଥିବେ, ଛଅ ଖଣ୍ଡ ଗାଁକେ ନେଇକରି କନ୍ଦାଡଙ୍ଗର ପଞ୍ଚାୟତ ଗଠନ କରାହେଇଛି। ତ କେନ୍ କେନ୍ ଗାଁ ଅଛି କନ୍ଦାଡଙ୍ଗର ପଞ୍ଚାୟତ ଥି, ସେଟା ମୁଇଁ ଆପଣମାନକେ ଦେଖାବାର୍କେ ଚେଷ୍ଟା କର୍ମି ଆର୍ କହେବାର୍କେ ଚେଷ୍ଟା କର୍ମି, ପଢ଼ବାର୍କେ ଚେଷ୍ଟା କର୍ମି। ବଣ୍ଡାମୁଣ୍ଡା, ବିଜାଢୋଲ, ଟୁଡ଼ୁକି ଦାଦର, କନ୍ଦାଡଙ୍ଗର, କୁସୁମଦରହା, ସରଗୁଲ।
ଦେଖୁନ୍, ଇ ଛଅଟା ଗାଁକେ ନେଇକରି କନ୍ଦାଡଙ୍ଗର ପଞ୍ଚାୟତ ଗଠନ କରାହେଇଛି। ବଣ୍ଡାମୁଣ୍ଡା, ବିଜାଢୋଲ, ଡୁଡ଼କି ଦାଦର, କନ୍ଦାଡଙ୍ଗର, କୁସୁମଦରହା, ସରଗୁଲ, ଛଅଟା ଗାଁକେ ନେଇକରି କନ୍ଦାଡଙ୍ଗର ପଞ୍ଚାୟତ। ଆମେ ଇହାଦେ ଯିମା ଲିଷ୍ଟର 12 ନମ୍ବର ପଞ୍ଚାୟତକେ। 12 ନମ୍ବର ପଞ୍ଚାୟତର ନାଁ ହେଉଛି କୁମିର। କୁମିର ପଞ୍ଚାୟତରେ ପାଞ୍ଚ ଖଣ୍ଡ ଗାଁକେ ନେଇକରି କୁମିର ପଞ୍ଚାୟତ। ଚିରୋଲି, କୁମିର, ଲେରଗାଁ, ସାନକୁଞ୍ଜାରୀ, ସାରମସିଲି, ଇ ପାଞ୍ଚ ଖଣ୍ଡ ଗାଁକେ ନେଇକରି। ଦେଖୁନ୍, ଚିରୋଲି, କୁମିର, ଲେରଗାଁ, ସାନକୁଞ୍ଜାରୀ, ସାରମସିଲି, ସାରମସିଲି, ସାନକୁଞ୍ଜାରୀ, ଇ ପାଞ୍ଚ ଖଣ୍ଡ ଗାଁକେ ନେଇକରି କୁମିର ପଞ୍ଚାୟତ। ତ ଆମେ ଆଜି ଯିମା 13 ନମ୍ବର ପଞ୍ଚାୟତ କୁର୍ଲୁପାଲି। କୁର୍ଲୁପାଲି ପାଞ୍ଚ ଖଣ୍ଡ ଗାଁକେ ନେଇକରି ଗଠନ କରାହେଇଛି କୁର୍ଲୁପାଲି ପଞ୍ଚାୟତ। ପାଞ୍ଚ ଖଣ୍ଡ ଗାଁ। ଇ ପାଞ୍ଚ ଖଣ୍ଡ ଗାଁ କେନ୍ କେନ୍ ଗାଁ ଏ? ବେହେରା ଡୁବରି, ବଡ଼ ବଧ ପାଲି, ଦାପାଲି, ମୋର ଭୁଲ ହେଉଥିଲା ଟିକେ ପଢ଼ବାର୍, ଦାପାଲି, ତାରପରେ ଯୋଧପୁର, କୁର୍ଲୁପାଲି, ଇ ପାଞ୍ଚ ଖଣ୍ଡ ଗାଁକେ ନେଇକରି ଉରେଇ ଦାଦର। କୁର୍ଲୁପାଲି, ଉରେଇ ଦାଦର, ବେହେରା ଡୁବରି, ଦାପାଲି, ଜଜପୁର, କୁର୍ଲୁପାଲି, ଉରେଇ ଦାଦର, ଇ ପାଞ୍ଚ ଖଣ୍ଡ ଗାଁକେ ନେଇକରି କୁର୍ଲୁପାଲି ପଞ୍ଚାୟତ ଗଠନ କରାହେଇଛି। ତ ଆମେ ପଳେଇ ଆନା 14 ନମ୍ବର ପଞ୍ଚାୟତ କି। 14 ନମ୍ବର ପଞ୍ଚାୟତ ଲଉଡ଼ିଦରହା। 14 ନମ୍ବର ପଞ୍ଚାୟତ ହେଉଛି ଲଉଡ଼ିଦରହା। ଲଉଡ଼ିଦରହା ପଞ୍ଚାୟତରେ ଛଅ ଖଣ୍ଡ ଗାଁକେ ନେଇକରି ଗଠନ କରାହେଇছে ଲଉଡ଼ିଦରହା ପଞ୍ଚାୟତଟା। ପହଲା ଅଛି ଦେଖୁନ୍ ଡୁଙ୍ଗରିପାଲି, ଗୌଡ଼ମାଲ, ଡୁଙ୍ଗରିପାଲି, ଗୌଡ଼ମାଲ, କୁର୍ମା, ଲଉଡ଼ିଦରହା, ନିଲଜିପତରା, ଶିକାରୀପାଲି। ଦେଖୁନ୍, 14 ନମ୍ବର ଯେନ୍ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ଛଅ ଖଣ୍ଡ ଗାଁ। ସେ ଛଅ ଖଣ୍ଡ ଗାଁ ହଉଛେ ଡୁଙ୍ଗରିପାଲି, ଗୌଡ଼ମାଲ, କୁର୍ମା, ଲଉଡ଼ିଦରହା, ନିଲଜିପତରା, ଶିକାରୀପାଲି। ଇ ଛଅ ଖଣ୍ଡ ଗାଁକେ ନେଇକରି ଲଉଡ଼ିଦରହା ପଞ୍ଚାୟତ ଗଠନ କରାହେଇଛି। ତ ଇଟା ଥିଲା ଆମର ଝାରବନ୍ଧ ବ୍ଲକରେ କେତେଟା ପଞ୍ଚାୟତକେ ନେଇକରି ଝାରବନ୍ଧ ବ୍ଲକ, ତାର ସାଙ୍ଗେ ସାଙ୍ଗେ କେନ୍ କେନ୍ ଗାଁକେ ନେଇକରି କେନ୍ କେନ୍ ପଞ୍ଚାୟତ ଗଠନ କରାହେଇଛି, ସେଇ ଜିନିଷଟା ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କନୁ। ତ ଭିଡ଼ିଓଟା କେନ୍ତା ଲାଗଲା, ଆପଣମାନେ ଛୋଟ ଗୋଟେ ଗୋଟେ ମତାମତ ଆମକୁ ଦେତେ ବେଲେ ଭଲ୍ ଲାଗତା। ଆରୁ କାଁ ଜିନିଷ ଆମେ ଆପଣମାନଙ୍କୁ ଦେଖାଲେ ଭଲ୍ ଲାଗ୍ବା, ସେଟା ବି କମେଣ୍ଟ କରବେ। ତ ଇଟା ଥିଲା, ଦେଖୁନ୍, ଜୁମ୍ କରିଦେଉଛେଁ ଟିକେ, ଝାରବନ୍ଧ ବ୍ଲକ ପଞ୍ଚାୟତ ଲିଷ୍ଟ। ଆଜିର ଭିଡ଼ିଓରେ ଆମେ ଦେଖାବାର୍କେ ଚେଷ୍ଟା କନୁ ପଞ୍ଚାୟତ ଲିଷ୍ଟ ସାଙ୍ଗେ ସାଙ୍ଗେ କେନ୍ କେନ୍ ଗାଁ କେନ୍ ପଞ୍ଚାୟତରେ ଆସି, ସେଟା ବି ପଢ଼ବାର୍କେ ଚେଷ୍ଟା କନୁ ଥୋ ଥୋ ଥମୋ କରି। ତ ଆପଣମାନକେ ଦେଖାବାର ସାଙ୍ଗେ ସାଙ୍ଗେ ପଢ଼ବାର୍କେ ଚେଷ୍ଟା କନୁ। ତ ଯଦି ଭଲ ଲାଗିଥିବା ଭିଡ଼ିଓଟା, ଲାଇକ୍ ଗୋଟେ ଗୋଟେ କରବେ, ସେୟାର ଗୋଟେ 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 କରବେ। ଆରୁ ଏନ୍ତା ଏନ୍ତା ଭିଡ଼ିଓ ପାଇବାର୍ ଲାଗି ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର୍ ଚ୍ୟାନେଲ୍କେ ବେଲେ ସବସ୍କ୍ରାଇବ୍ କରିକରି ରଖିବେ। ଆମେ ଯେବେ ବି ଭିଡ଼ିଓ ମାନେ ଅପଲୋଡ଼ କରମୁ, ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ ପହଞ୍ଚିଯିବା। ତ ଆଜ୍ ଏତ୍କି ଥି ବିଦାୟ ଦଉନ୍, ରହିଲୁ, ଜୁହାର, ଜୟ ମା ସମଲେଇ।